ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ ଷ୍ଟଡି ଟୁ the point Odia. ତ ପିଲାମାନେ, ଆଜି ଆମେ ପଢ଼ିବା ଯେଉଁ ଦ ଜିନି ଆଣ୍ଡ ଫିସରମ୍ୟାନ୍ର ପାର୍ଟ 2 ପଢ଼ିବା। ପାର୍ଟ 1 ଆମେ ଡିସ୍କସ୍ କରିସାରିଥିଲେ। ଯଦି ତୁମେ ପଢ଼ିନ ପର୍ଯ୍ୟନ୍ତ, ପ୍ଲେଲିଷ୍ଟ କାଢ଼ିକି ପଢ଼ିଦେବ। ସପ୍ତମ ଶ୍ରେଣୀ ଇଂରାଜୀ ଲେଖା ହେଇଛି, ମୁଁ ତୁମକୁ ସେଠି ପଢ଼େଇଛି। କିନ୍ତୁ ଆଜି ଆମେ ଡିସ୍କସ୍ କରିବା ପାର୍ଟ 2ଟା ହେଲା। ତ ଦେଖ କ'ଣ ଲେଖା ହେଇଛି। Taking the jar out of the net, he opened it. ମାନେ କଥା କ'ଣ ହେଇଥିଲା ନା, ଯେଉଁ ମାଛ ଧରେ ଯିଏ, ସେ ଡେଲି ଜାଲ ପକାଏ। ତ ସେଦିନ କ'ଣ ହେଇଛି ନା, ଜାଲ ପକେଇତେ ଯାଇଛି ଗଡ଼ିଆକୁ ଆଉ ବା ପୋଖରୀକି ଯାଇଛି, ନହେଲେ ସମୁଦ୍ର ଅଛି, ସମୁଦ୍ରକୁ ଯାଇଛି। ସେଠି ଯେତେବେଳେ ପକେଇଛି, ବାର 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 ପକେଇଛି, କାଠ ଗୁଣ୍ଡ ଆସିଛି, ହାଇ ପଥର ଆସିଛି। ଆସିଲା ପରେ ବି କେବେ ଗୋଟେ ମାଛ ଆସିନି। ତ ତାପରେ କ'ଣ ହେଲା, ଶେଷ ଥର ଯେତେବେଳେ ପକେଇଲା, ଦେଖିଲା ବେଳକୁ ଓଜନିଆ ଓଜନିଆ କ'ଣ ଲାଗିଲା। ତ ଯେତେବେଳେ ସେ ଜାଲକୁ ଟାଣିଲା, କୂଳକୁ ଆଣିଲା, ଦେଖିଲା ଗୋଟେ ଜାର୍ ଲାଗିଛି। ଜାର୍ ମାନେ କ'ଣ ନା କାଚ ଜାର୍ ଯେଉଁ ଲାଗିଛି ସେଇ ଜାଲରେ। ତାପରେ ସେ କ'ଣ କଲା? ହି ଓପନ୍, ସେ ଜାର୍କୁ ସେ ହେଉଛି ଓପନ୍ ମାନେ ଖୋଲିବା, ଖୋଲିଲା। ତାପରେ କ'ଣ ହେଲା ଦେଖ। A lot of smoke. Smoke ମାନେ କ'ଣ ଜାଣିଛ? ସ୍ମୋକ୍ ମାନେ ହେଉଛି ଧୂଆଁ। A lot of smoke came out of it, ମାନେ ବହୁତ ସାରା ଧୂଆଁ ସେଇ କାଚ ଗ୍ଲାସ୍ରୁ କ'ଣ ହେଲା, ଯେଉଁ ଜାର୍ରୁ ବାହାରିଲା। Suddenly a genie appeared in the smoke. ସାଙ୍ଗେ ସାଙ୍ଗେ ମାନେ ଯେତେବେଳେ ଧୂଆଁ ବାହାରିଲା, ଦେଖିଲା ଯେ ଧୂଆଁରୁ କ'ଣ ହେଇଛି ନା ବାହାରିଛି ଗୋଟେ ଜିନି ଗୋଟେ ବାହାରିଛି। ବୁଝିପାରୁଛ ପିଲାମାନେ? ତାପରେ କ'ଣ ହେଲା ଦେଖ। On seeing the genie, seeing ମାନେ, ସି ମାନେ ଦେଖିବା, ସିଇଙ୍ଗ ମାନେ ଦେଖିକି। ମାନେ ଯେତେବେଳେ ଜିନିକୁ ଦେଖିଲା କିଏ? ଫିସରମ୍ୟାନ୍, ମାନେ ଯେଉଁ ମାଛ ଯିଏ ଧରୁଥିଲା, ସେ ଯେତେବେଳେ ଦେଖିଲା ଜିନି ବାହାରିଲା ଗୋଟେ ସେଇ ଜାର୍ରୁ, ଯିଏ ନାହିଁ ସେ ଆଚମ୍ବିତ ହେବ। ହଠାତ୍ ଜାର ଧୂଆଁ, ଧୂଆଁରୁ ବାହାରିଲା ପୁଣି ଜିନ୍, ତମେ ବି ତ ଆଚମ୍ବିତ ହେବ। ତ ଠିକ୍ ସେଇଭଳିଆ ସିଏ ବି ଆଚମ୍ବିତ ହେଇଗଲା। ବୁଝିପାରୁଛ ନା ପିଲାମାନେ? ପିଲାମାନେ, ଯଦି ବୁଝିପାରୁଛ, ଭିଡ଼ିଓ ଗୋଟେ ଲାଇକ୍ କରିଦେବ। ମୋ କାମ ତ ମୁଁ ପାଠ ପଢ଼େଇବି, ତୁମ କାମ ମୋତେ ସପୋର୍ଟ କରିବ। ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ଯଦି ପାରିବ ସାଙ୍ଗସାଥିଙ୍କୁ ଟିକେ ସେୟାର କରିଦେବ। କାରଣ ତୁମେ ଯେଉଁମାନେ ପାଠ ପଢ଼ୁଛ, ସେ ବହୁତ ଗରିବ ଛୁଆ ଅଛନ୍ତି, ଟଙ୍କା ଅଭାବରୁ ପାଠ ପଢ଼ି ପାରୁନାହାନ୍ତି, ପୁରାପୁରି ଫ୍ରିରେ ପାଠ ପଢ଼ିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବ, ହେଲା। ତାପରେ ଦେଖ। He screamed, "I will kill you now," shouted the genie. ସେ ଯେଉଁ ଯେତେବେଳେ ଦେଖିଲା କିଏ ମାଛ ଧରୁଥିଲା, ସେ ଅନେଇଲା, ଧୂଆଁରୁ ବାହାରିଲା ଜିନି, ଦେଖି ଡରିଗଲା। ଆଉ ଡରିଲା ଯେମିତି, ସେଠୁ ଜିନି ଯେଉଁ ବାହାରିଥିଲା, ସିଏ ସେଠୁ କହୁଛି, ମୁଁ ତୋତେ ମାରିଦେବି। କିଲ୍ ମାନେ ମାରିବା, ମାନେ ଜୀବନରୁ ମାରିଦେବା। ମୁଁ ତୋତେ ମାରିଦେବି। ନାଉ ମାନେ ବର୍ତ୍ତମାନ, ମୁଁ ବର୍ତ୍ତମାନ ତୋତେ ମାରିଦେବି। ସାଉଟେଡ଼ ଦ ଜିନି। ସାଉଟ୍ ମାନେ ଚିଲେଇବା, ବୁଝିପାରୁଛ ନା? ଜିନି ସେଠୁ ଚିଲେଇ କହିଲା, ହା ହା ହା, ମୁଁ ତୋତେ ଆଜି ମାରିଦେବି, ମାଛ ଧରା ଯେଉଁ ଆସୁଛି ତୋତେ ମାରିଦେବି। ବୁଝିପାରୁଛ ନା ପିଲାମାନେ? ହଁ କି ନାହିଁ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବ, ହେଲା। ତାପରେ ଦେଖ। ୱାଇ, କାହିଁକି? ଆସ୍କଡ୍ ଦ ଫିସରମ୍ୟାନ୍। ସେ ମାଛ ଧରେ, ସେ ପଚାରିଲା, କାହିଁ ମୋତେ ମାରିବ? ଆଣ୍ଡ ସେଡ୍, ସେଟା କହିଲା, "I have not done any harm." ମୁଁ ତୋତେ କିଛି ତ ଯାଇ କିଛି ତୋତେ କିଛି କ୍ଷତି ପହଞ୍ଚେଇନି। ମୁଁ ଜାଲ ପକାଉଥିନି, ଜାଲ ପକଉ ପକଉ ତୁ ମାନେ ଜାରଟା ପଡ଼ିଗଲା, ଜାରଟା ପଡ଼ିଲା ଯେମିତି ମୁଁ କାଢ଼ି ଆସିନି। ମୁଁ ତ ତୋତେ କିଛି ଜିନି ଏଯାଏଁ କ୍ଷତି ପହଞ୍ଚେଇନି, ତୁ କାହିଁ ମୋତେ ମାରିବୁ? ସିମ୍ପଲ୍ କଥା ଦେଖ, ତୁମେ ସ୍କୁଲରେ ପଢ଼ୁଥିବ, ସାଙ୍ଗ ଛୁଆ ମରାପଟା ଲାଗିଥିବ, ଯାହାର ଦୋଷ ନଥିବ ସେ କ'ଣ କହିବ? ଆରେ ସାଙ୍ଗ, ଆରେ ମୁଁ ତ ତୋର କରୁନି, ତୁ କାହିଁ ମୋ ସାଙ୍ଗେ ଲାଗୁଛୁ? ତୁମେ ସେଟା ଶୁଣିଥିବ। ସେଇଭଳିଆ କଥା ଜିନିକୁ କହୁଛି ଯେ ମାଛ ଧରେ ଯେ ମୁଁ ତ ତୋର କିଛି କ୍ଷତି କରିନି, ତୁ କାହିଁ ମୋ ସାଙ୍ଗେ ଲାଗୁଛୁ କିମ୍ବା ମୋତେ ମାରିଦେ କାହିଁକି କହୁଛୁ? Please don't kill me. ଦୟାକରି ମୋତେ ମାରନା। କିଏ କହୁଛି? କିଏ କହୁଛି ପିଲାମାନେ? ଜିନିକୁ କହୁଛି, ଯେଉଁ ମାଛ ଯିଏ ଧରିତା ହେଇଥିଲା। ବୁଝିପାରିଲ? ତାପରେ ଦେଖ। I was in the jar, I was not free, now I am free. ଜିନି ସେଠୁ କହୁଛି, I was in the jar, ମୁଁ ଜାର୍ ଭିତରେ ଥିଲି। I was not free, ମୁଁ ମୁକ୍ତ ଥିଲିନି, ମାନେ ମୁଁ ତାରି ଭିତରେ ପଶିଥିଲି। Now I am free, ବର୍ତ୍ତମାନ ମୁଁ ପୁରା ମୁକ୍ତ। I will kill you and eat you up. ମୁଁ ତୋତେ ମାରିଦେବି, ଜୀବନରୁ ମାରି ତୋତେ ଖାଇଦେବି। ସେଡ୍ ଦ ଜିନି। ଜିନି ସେଠୁ କହିଲା ଆଉ, ବୁଝିପାରିଲ? ତାପରେ କ'ଣ ହେଲା? The fisherman was afraid of the genie. ଯେ ମାଛ ଯେ ଧରୁଥିଲା, ସେ ସେଠୁ ଜିନିକୁ ଦେଖି ଡରିଗଲା। He did not know what to do. ସେ ଜାଣିପାରିଲାନି ଯେ କ'ଣ କରିବ ବୋଲି। Suddenly he got a clever idea and said, ସାଙ୍ଗେ ସାଙ୍ଗେ ସେଠୁ ବୁଦ୍ଧିର ମୁଣ୍ଡ ତା ମୁଣ୍ଡରେ ପଶିଲା। କାହାର ଗଲେ ଯେ ମାଛ ଧରେ। କ'ଣ କଲା ସେଇଠୁ? ଅଲ୍ ରାଇଟ୍, ଠିକ୍ ଅଛି, you can kill me, ତୁମେ ମୋତେ ମାରିପାର, but I don't believe what you say. ସେଠୁ ଇଏ ବୁଦ୍ଧି ଖଟେଇ କହିଲା ଯେ ମାଛ ଧରେ, କହିଲା, ହଁ, ମୁଁ ମାନୁଛି ତୁମେ ମାରିଦେବ ଯେ ମୋତେ, କିନ୍ତୁ ମୋତେ କାହିଁ ବିଶ୍ୱାସ ହେଉନି ଯାହା କହୁଛୁ ତୁ।
You are very big, ତୁ ବହୁତ ବଡ଼। How could you come out of the jar? ତୁ କେମିତି, ଯେ ତୁମେ ଏତେ ବଡ଼ ଜୀବଟେ, କିଏ କହୁଛି? ଫିସରମ୍ୟାନ୍, ମାଛ ଧରା କହୁଛି ଜିନିକୁ ଯେ ତୁ ଏତେ ବଡ଼ ଜୀବଟେ, କହୁଛି ମୋତେ ମାରିଦେବୁ ବୋଲି, ତୁ କେମିତି ସେ ଜାର୍ ଭିତରେ ପଶିଗଲୁ? ସିମ୍ପଲ୍ କଥା, ତୁ ଏତେ ବଡ଼ ଲୋକଟେ ଜାର୍ ଭିତରେ କାହିଁ ବସିଥିଲୁ? ବୁଝିପାରିଲ? ସେଇଠୁ କ'ଣ ହେଲା ଦେଖ। The genie got angry. ଜିନି ସେଇଠୁ ରାଗିଗଲା। ଏଙ୍ଗ୍ରି ମାନେ ରାଗିବା। How dare you say I can't come out of this jar? How dare you ମାନେ ତୁମର କେତେ ସାହସ ହେଲା, ମାନେ ତୋର କେତେ ସାହସ ହେଲା, you I can came out of this jar, ମୁଁ ଜାର୍ରୁ ବାହାରି ଆସିପାରିବିନି ବୋଲି ତୋର କେତେ ସାହସ ହେଲା, ତୁମେ ଭାବୁଛି କିଭଳିଆ କଥାଟା। ଯେମିତି କହିଦେଇଛି ଯେ ମାଛ ଧରେ ଜିନିକୁ, ଜିନି ସେଠୁ କହିଲା, ତୋର କେମିତି ସାହସ ହେଲା ଭାବୁଛୁ? I can take any form. I can take the form of an elephant or become even a small ant, said the genie. ଜିନି ସେଠି କହିଲା, ମୁଁ ହାତୀ ବି ହେଇପାରିବି, ବଡ଼ ହାତୀ, ଆଉ ପିମ୍ପୁଡ଼ି ବି ହେଇପାରିବି। ମୁଁ ମନ ଇଚ୍ଛା ଯେଉଁ ପାରିବି ସେମିତି ହେଇପାରିବି। ବୁଝିପାରୁଛ ପିଲାମାନେ? ତାପରେ ଦେଖ କ'ଣ ହେଲା। Is it so? Can you become an ant? ସେଠୁ ଯେ ମାଛ ଯିଏ ଧରିଥିଲା ସେ ସେଠୁ କହିଲା ହେଉଛି, କ'ଣ ଏଇଟା ସତର? ତୁମେ କ'ଣ ସତରେ ପିମ୍ପୁଡ଼ି ହେଇପାରିବ? Said the fisherman cleverly. ବୁଦ୍ଧି ଖଟିଲା କିଏ? ଯେ ମାଛ ଧରିଥିଲା ସେ ବୁଦ୍ଧି ଖଟେଇ କହିଲା, ଯଦି ତୁମେ କ'ଣ ସତରେ ପିମ୍ପୁଡ଼ି ହେଇପାରିବ? ହେଲା। Surely, said the genie. ଜିନି କହୁଛି, ହଁ, କାହିଁ ହେଇପାରିବିନି, ଆରାମସେ ହେଇପାରିବି। ଘମଣ୍ଡ ମାରିଦେଲା, ଏତେ ବଡ଼ ଜୀବଟେ। And immediately took the form of an ant and got into the jar again. ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି ହେଲା, ପିମ୍ପୁଡ଼ି ଜାର୍ ଭିତରେ ପଶିଗଲା। The fisherman immediately shut the jar tight and said with a grin. ସେଠୁ ଯେ ମାଛ ଧରିଥିଲା ସେ ସେଠୁ ବୁଦ୍ଧି ଖଟେଇକି ଧରିଲା, ଯେତେବେଳେ ଜାର୍ ପଶିଗଲା ଏ ପିମ୍ପୁଡ଼ି ହେଇକି, ତା ଠିପି ଦେଲା। Now I believe your story. ସେ କହୁଛି, ହଁ, ଏବେ ମୁଁ ତୋ କଥା ବିଶ୍ୱାସ କରିନି। କିଏ କହୁଛି? ଯେ ମାଛ ଧରେ କହିଲା ଜିନିକୁ। My friend, you can't come out any more and kill me. ଆଉ ତୁ ଆସିପାରିବୁନି ଆଉ ମୋତେ ମାରିପାରିବୁନି। Then he threw the jar into the sea and returned home happily. ତାପରେ ସେ ଯେଉଁ ଜାର୍କୁ ଧରିକି ଫିଙ୍ଗିଦେଲା କେଉଁଠିକି? ସେ ଯେଉଁ ସମୁଦ୍ର ଭିତରକୁ ଫିଙ୍ଗି ଦେଇକି ଖୁସି ଖୁସିରେ ପଳେଇଲା। କିଏ ପଳେଇଲା? ଯେ ମାଛ ଧରତେ ଯାଇଥିଲା। ପିଲାମାନେ, ତୁମେ ପାଠ ତ ବୁଝିପାରୁଥିବ। ତ ଆଜି ପାଇଁ ଏତିକି। ତାପରେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେପଟେ ଖୁସିରେ ରୁହ। ଧନ୍ୟବାଦ। ଆଉ ହଁ, ଯାହା ବି ତୁମେ ପଢ଼ା ପଢ଼ି ନ ଯାଏ, ପ୍ଲେଲିଷ୍ଟ କାଢ଼ିକି ସପ୍ତମ ଶ୍ରେଣୀ ଇତିହାସ, ସାହିତ୍ୟ, ଭୂଗୋଳ ସବୁ ପଢ଼ା ହେଇଛି, କାଢ଼ିକି ପଢ଼ିଦେବ। ଧନ୍ୟବାଦ।